ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଜିନିୟସ୍ ଏଜୁକେସନ୍ରେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ୱେଲ୍ ଆଣ୍ଡ ଗୁଡ଼୍ ଥିବେ। ତ ଦେଖନ୍ତୁ, ଆଜିକାର କ୍ଲାସ୍ରେ ଆମେ ଆଲୋଚନା କରିବା 35 କ୍ୱେଶ୍ଚନ୍ କମ୍ପ୍ୟୁଟର, ଠିକ୍ ଅଛି, ଯାହାକି ଆପଣମାନଙ୍କ ପାଇଁ ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦେଉଛନ୍ତି ଆପଣମାନେ, ଓଡ଼ିଶାର ରିସେଣ୍ଟ OSSSCର ଆସିବାକୁ ଯାଉଛି ଆପଣମାନଙ୍କର RI, ARI, Amin, SFS, forest guard, fireman, ଆଉ ଯେକୌଣସି ବି ଏକ୍ଜାମ୍ ଦେଉଛନ୍ତି ଆପଣମାନେ, SSC ଦେଉଛନ୍ତି ମଧ୍ୟ, ସେଥିରେ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଦେଖିବା ଡେରି ନକରି। ଆଉ ଆପଣମାନଙ୍କ ପାଇଁ 35 କ୍ୱେଶ୍ଚନ୍ ରହିଛି। ଆଉ 35 ଟୁ କେତେ ରହିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଠିକ୍ ଅଛି, ଆନ୍ସର୍ ମେନସନ୍ ଅଛି, କିନ୍ତୁ ଆନ୍ସର୍କୁ ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ, ଆନ୍ସର୍ ପରେ ଦେଖିଦେବା। ଠିକ୍ ଅଛି, ତ କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ଦେଖନ୍ତୁ। ଆପଣମାନେ ଯେତେ ନିଜକୁ ଟେଷ୍ଟ କରିବେ, ସେତେ ଆପଣମାନଙ୍କର ଇମ୍ପ୍ରୁଭମେଣ୍ଟ ହେବ। ଠିକ୍ ଅଛି, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? Dash is a device that selects between several analog or digital input signals and forwards the selected input to a single output. ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଦେଖିପାରୁଥିବେ, multiplexer. Multiplexer is a device that selects between several analog or digital input. କ'ଣ କରେ? ସିଲେକ୍ଟ କରେ between several analog or digital inputକୁ, input signalକୁ and forward କରେ selected, forwards the selected input to a single output. Single output ଗୋଟେ ବାହାର କରେ। ଠିକ୍ ଅଛି, ତ ଏଇଟା କ'ଣ ହେବ? ମଲ୍ଟିପ୍ଲେକ୍ସର କୁହାଯାଏ, ମଲ୍ଟିପ୍ଲେକ୍ସର। ନେକ୍ସଟ ଦେଖନ୍ତୁ, a collection of related web pages. ସମସ୍ତେ ଜାଣିଛନ୍ତି ନା, collection of related web pages, web page ମାନଙ୍କର କଲେକ୍ସନକୁ କ'ଣ କହିବା? କ'ଣ କହିବା? ୱେବ୍ ବ୍ରାଉଜର ବୋଲି କହିବା। ୱେବ୍ ବ୍ରାଉଜରରେ ଆମେ କଲେକ୍ସନ୍ ଅଫ୍ ୱେବ୍ ପେଜେସ୍ ପାଇପାରିବା। ସବୁ କିଛି ୱେବ୍ ପେଜ୍ ଆମେ କେଉଁଠୁ ପାଉ? ୱେବ୍ ବ୍ରାଉଜରରେ। ନେକ୍ସଟ ଦେଖନ୍ତୁ, dash dash device can scan items and retrieve instant information as a customers shop for faster checkout. Faster checkout ପାଇଁ ଆପଣମାନେ ସପିଂ ମଲ୍ ତ ନିହାତି ଯାଇଥିବେ କେବେ ନା କେବେ। ତ ସେଠି ବହୁତ ଫାଷ୍ଟଲି ଚେକ୍ଆଉଟ୍ କେମିତି କରନ୍ତି? ସବୁ ଜିନିଷ ନେଇଛନ୍ତି ଆପଣମାନେ, ସେଥିରେ ଗୋଟେ ବାରକୋଡ଼୍ ଲାଗିଥିବ, ବାରକୋଡ଼୍ ଲାଗିଥିବେ। ଏଇଭଳି ଆପଣମାନଙ୍କ ପାଇଁ ଗୋଟେ ସ୍କାନର୍ ଥିବ, ତାଙ୍କ ପାଖରେ ଏଇଭଳି ଗୋଟେ ସ୍କାନର୍ ଥିବ। ତ ଇଏ ଏଥିରେ ସେ ସାଙ୍ଗେ ସାଙ୍ଗେ ସ୍କାନ୍ କରିଦେବେ ନା, ଏଇଥିରେ ସ୍କାନ୍ କରିଦିଅନ୍ତି ସାଙ୍ଗେ ସାଙ୍ଗେ। ତ ସେଟାକୁ କ'ଣ କୁହାଯାଏ? ବାରକୋଡ଼୍ ସ୍କାନର୍ ବୋଲି କୁହାଯାଏ, ବାରକୋଡ଼୍ ସ୍କାନର୍ ବୋଲି କୁହାଯାଏ, ଯେଉଁଥିରେ କି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଇନଫର୍ମେସନ୍ ଆସିଯାଏ, ଆପଣମାନଙ୍କର ବିଲ୍ ସାଙ୍ଗେ ସାଙ୍ଗେ କାଢ଼ି ଦିଅନ୍ତି। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ କ'ଣ କହିଛି? A collection of related web pages is known as. ଏଇଟା ତ ପଢ଼ିଲେ, ବର୍ତ୍ତମାନ ରିପିଟ୍ ହେଇଗଲା। ଦେଖନ୍ତୁ next, remove duplicates option which can be used to delete duplicate values in the selected range of selected of a cell is available under dash tab. କ'ଣ କହିଛି? Remove duplicate option, duplicate option କୁ remove କରିବା ଲାଗି, which can be used to delete duplicate, delete duplicate କରିବା ଲାଗି ଯେଉଁ ଅପସନ୍ଟା କେଉଁ ଟ୍ୟାବ୍ରେ ଅଛି? କେଉଁ ଟ୍ୟାବ୍ରେ ଅଛି? ସେ ଯେଉଁ ସିଲେକ୍ଟ କରିଛନ୍ତି ଆମେ ଯେଉଁ ରେଞ୍ଜଟାକୁ, ତାକୁ ଡିଲିଟ୍ କରିବା ଲାଗି, ସେ ଡୁପ୍ଲିକେଟ୍ଟାକୁ ଡିଲିଟ୍ କରିବା ଲାଗି କେଉଁ ଟ୍ୟାବ୍ରେ ଆମେ ପାଇବା? କେଉଁ ଟ୍ୟାବ୍ରେ? ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍, ଡେଟା ଟ୍ୟାବ୍ରେ ପାଇବା। ଠିକ୍ ଅଛି, ଡେଟା ଟ୍ୟାବ୍ରେ ପାଇବା। କ'ଣ କହିଛି ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇଟା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ତ ଏଠି ତା ତଳକୁ ଟିକେ ରହିଯାଇଛି, ଆପଣମାନେ ଦେଖନ୍ତୁ। In 1983, Chester Carlson invented the electro photography dry printing process known as. କ'ଣ କହିଛି ଆପଣମାନେ? ଯେଉଁ କିଏ କାଢ଼ିଛନ୍ତି? ଚେଷ୍ଟର କାର୍ଲସନ୍। ମନେ ରଖିଥିବେ ଏଟା, ଚେଷ୍ଟର କାର୍ଲସନ୍ 1983ରେ କ'ଣ ଉଦ୍ଭାବନ କରିଥିଲେ? କ'ଣ ତାକୁ କୁହନ୍ତି? ପ୍ରିଣ୍ଟିଂ ପ୍ରୋସେସଟା ଯେଉଁଟା ଉଦ୍ଭାବନ କରିଥିଲେ ସେ, ତାକୁ କ'ଣ କହିବା ଆମେ? ତାକୁ ଆମେ ଜେରକ୍ସ ବୋଲି କହିବା। ଜେରକ୍ସ ଉଦ୍ଭାବନ କିଏ କରିଥିଲେ? କିଏ କରିଥିଲେ? ଏଠି ଦେଖନ୍ତୁ, ଚେଷ୍ଟର କାର୍ଲସନ୍ କରିଥିଲେ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ କ'ଣ କହିଛି। କ'ଣ କହିଛି? Dash is a blinking bar. Dash is a blinking bar That indicates the location where the next character can be typed in. କ'ଣ କହିଛି? ଗୋଟେ ଆପଣମାନଙ୍କର ଲେଟର୍ ଅଛି ଏଇଠି ଦେଖନ୍ତୁ, ଲୋକେସନ୍ ଲେଖା ହେଇଛି। ଏଇଠି ଗୋଟେ ଆପଣମାନଙ୍କର ଏଇଠି ଧକ ଧକ ହେଉଥିବ, ଧପ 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 ହେଉଥିବ, ଏଇଠି ଧପ ଧପ। ଆପଣମାନଙ୍କର ଲେଖି ସାରିଲା ପରେ ଏଇଠି ଗୋଟେ ରହିଥିବ ନା, ଧପ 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 ହେଉଥିବ ଗୋଟେ ଗାରଟା ଭଳିଆ, ତାକୁ ଆମେ କ'ଣ କହିବା? I ଭଳିଆ, ତାକୁ ଆମେ କ'ଣ କହିବା? କର୍ସର ବୋଲି କହିବା। କ'ଣ କହିବା ତାକୁ? କହିବା। କମ୍ପ୍ୟୁଟରରେ ଥାଏ ନା ଟାଇପିଂ କଲାବେଳେ ଆପଣମାନଙ୍କର, ତ ଜାଣିଛନ୍ତି ଆପଣମାନେ ସମସ୍ତେ। ନେକ୍ସଟ ଦେଖନ୍ତୁ, Dash is the shortcut key to end PowerPoint presentation. PowerPoint presentation ଗୋଟେ ଆପଣଙ୍କର ଓପନ୍ ଅଛି, ତାକୁ ଆପଣମାନେ ଏଣ୍ଡ କରିବାକୁ ଚାହୁଁଛନ୍ତି, ତାକୁ ବ୍ୟାକ୍ କରିକି ପଳେଇ ଆସିବେ, ସେଠୁ କେମିତି ବାହାରି ପାରିବେ? ଏସ୍କେପ୍ ମାରିକି। ଏସ୍କେପ୍ ଅପସନ୍ ଗୋଟେ ଅଛି ନା କିବୋର୍ଡ଼ରେ, ଆପଣମାନେ ଦେଖିଛନ୍ତି କିବୋର୍ଡ଼ଟା ତ ଏଇଟା ଆପଣମାନଙ୍କର ଏଇଠି ଏସ୍କେପ୍ ଅପସନ୍ଟି ଅଛି ନା। ତାପରେ ଏଇଠି ଆପଣମାନଙ୍କର ଫଙ୍କସନ୍ କି ଗୁଡ଼ିକ ସବୁ ଅଛି। ଏ ଲାଇନ୍ରେ ଏତିକି ବାଟ ଅଛି। ଏଟା ହେଉଛି ନମ୍ବର କି, ଏଇଟା ହେଉଛି ଫଙ୍କସନ୍ କି, F1, F2, F3 ଠାରୁ ଆରମ୍ଭ କରିକି F12 ପର୍ଯ୍ୟନ୍ତ ଅଛି। ଆଉ ଏଠି ତ କଣ୍ଟ୍ରୋଲ କି ଅଛି ଆପଣମାନଙ୍କର, ଅଲ୍ଟ କି ଅଛି, ଆଉ ଏଇଟା ସ୍ପେସ୍ ବାର୍ ଅଛି। ସମସ୍ତଙ୍କୁ ଟିକେ ଜାଣି ରଖିଥାନ୍ତୁ। ଆଉ ଏଇଟା ହେଉଛି ଏଣ୍ଟର, ଏଠି ବ୍ୟାକ୍ ସ୍ପେସ୍ ଥାଏ ଏଠି, ସମସ୍ତେ ଜାଣିଛନ୍ତି ନା? ଆଉ ଏଇଟା ହେଉଛି ଏ ମିଡ଼ଟାକୁ କ'ଣ କୁହନ୍ତି? ଏ ମିଡ଼ଟାକୁ ହୋମ୍, ଆପଣମାନଙ୍କର ହୋମ୍ ରୋ ବୋଲି କୁହାଯାଏ ବା ହୋମ୍ ରୋ ବୋଲି କୁହାଯାଏ ନା। ଏଇଟା ମଝିଟା, ତାପରେ ଉପର ରୋ ଏଟା, ତାପରେ ଏଇଟା ତଳେ ଯେଉଁଟା ଅଛି ତାକୁ କ'ଣ ତଳ ରୋ ବୋଲି କୁହାଯାଏ। ଠିକ୍ ଅଛି, ଜାଣିଛନ୍ତି ଆପଣମାନେ ସମସ୍ତେ। ନେକ୍ସଟ ଦେଖନ୍ତୁ, The connectivity port USB stands for. ୟୁଏସ୍ବିର abbreviation ପଚାରିଛି ଆପଣମାନଙ୍କୁ। ୟୁଏସ୍ବିର ଆବ୍ରିଭିଏସନ୍ରୁ ଆପଣମାନଙ୍କୁ ମୋଷ୍ଟଲି ଆପଣମାନଙ୍କୁ କ୍ୱେଶ୍ଚନ୍ ପଚାରୁଛି, 1 2 4 କ୍ୱେଶ୍ଚନ୍ ମଧ୍ୟ ପଚାରିପାରେ, ଗୋଟେରୁ ଚାରିଟି କ୍ୱେଶ୍ଚନ୍ ମଧ୍ୟ ପଚାରିପାରେ ଆପଣମାନଙ୍କୁ। ଠିକ୍ ଅଛି, ତ ସେଇ ହିସାବରେ ଆପଣମାନେ ଆବ୍ରିଭିଏସନ୍ ସବୁଗୁଡ଼ିକ ମନେ ରଖି ଯାଇଥିବେ। ଇମ୍ପୋର୍ଟାଣ୍ଟ ଆବ୍ରିଭିଏସନ୍ ସବୁ, ଗୋଟେ ମାର୍କ ମଧ୍ୟ କଟିବ ନାହିଁ। ଠିକ୍ ଅଛି, ତ ତାକୁ ଘୋଷିକି ଯାଇଥିବେ। ଠିକ୍ ଅଛି, ୟା ପରେ ଆମେ ଆବ୍ରିଭିଏସନ୍ କ୍ଲାସ୍ର ଗୋଟେ ବହୁତ ବଡ଼ ସବୁକିଛି କଭର୍ କରିକି ଗୋଟେ କ୍ଲାସ୍ ଆଣିବା, ତ ଆପଣମାନେ ସେଠୁ ଯାଇକି ବି ଦେଖିପାରିବେ। ଠିକ୍ ଅଛି, USB stands for, ୟୁଏସ୍ବିର ଫୁଲ୍ ଫର୍ମ କ'ଣ? Universal serial bus. କ'ଣ ନା universal serial bus. Option number A ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, Which feature of Microsoft Excel is used to automate the data entered in a defined sequence? କ'ଣ କହୁଛି? କେଉଁ ଫିଚର୍ଟି ଆମର ଏମ୍ଏସ୍ ଏକ୍ସେଲ୍ର ୟୁଜ୍ ହୁଏ, ଯାହାକି automate the data entered automatically? ଆପଣମାନଙ୍କର 1 ଅଛି, ଏଣ୍ଟର ହେଇଛି, 2 ଏଣ୍ଟର ହେଇଛି, ତାପରେ ଅଟୋମେଟିକାଲି 3, 4, 5, 6, 7, 8, ଆପଣମାନେ ଯେତେ ଚୁଜ୍ କରିପାରିବେ, ସେ ଅଟୋମେଟିକାଲି କରିଦେବ, ସିକ୍ୱେନ୍ସିଆଲି ଡିଫାଇଣ୍ଡ ସିକ୍ୱେନ୍ସିଆଲି ଏଣ୍ଟର କରିଦେବ। ଠିକ୍ ଅଛି, ତ ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା ନା ଅଟୋ ଫିଲ୍ ବୋଲି କହିବା। କ'ଣ ତାକୁ କହିବା? ଅଟୋ ଫିଲ୍ ବୋଲି କହିବା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ କହିଛି। Dash tab in MS Word contains the commands to create envelope and labels. Envelope ଆଉ ଲେବଲ୍, ଲେବଲ୍ ମାନେ ଲେଖା ଗୁଡ଼ିକ, ଏନଭେଲପ୍ସ ଆଉ ଲେବଲ୍ ଗୁଡ଼ିକୁ କଣ୍ଟେନ୍ କରିଥାଏ। MS Word contains commands to create envelope ଆଉ ଲେବଲ୍। କେଉଁ କମାଣ୍ଡରେ ଥାଏ, କେଉଁଥିରେ ଥାଏ, କେଉଁ ଟ୍ୟାବ୍ରେ ଥାଏ? ଏଇଟା ବି ମେଲିଂ ଟ୍ୟାବ୍ରେ ପାଇବେ। ମେଲିଂରୁ ଆପଣମାନେ ପାଇପାରିବେ। ଠିକ୍ ଅଛି, ମେଲିଂସରୁ ଆପଣମାନେ ପାଇପାରିବେ। ଡ୍ୟାସ୍ ଦେଖନ୍ତୁ, ତାପରେ କ'ଣ କହିଛି? In MS Word, if you are working with a file and want to open the last auto save draft, you need to enable. କ'ଣ କହିଛି? ଆପଣମାନେ MS ୱାର୍ଡ଼ରେ କାମ କରୁଛନ୍ତି, if you are working with a file and want to open last auto saved draft ହେଇଥିବା ଯେଉଁ ଫାଇଲ୍ଟିକୁ ଆପଣମାନେ ଓପନ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ କେଉଁ ପ୍ରୋସେସ୍ ଦେଇକି କରିବାକୁ ପଡ଼ିବ, କେଉଁ ପ୍ରୋସେସ୍ରେ କରିବାକୁ ପଡ଼ିବ, କ'ଣ କ'ଣ ପ୍ରେସ୍ କରିବାକୁ ପଡ଼ିବ? ଆପଣମାନେ ପ୍ରଥମେ ଫାଇଲ୍କୁ ଯିବେ, ତାପରେ ଇନଫୋକୁ ଯିବେ, ତାପରେ ମ୍ୟାନେଜ୍ ଭର୍ଜନକୁ ଯାଇକି ଆପଣମାନେ କରିପାରିବେ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, BIOS stands for.
ବାୟୋସ୍ର ଫୁଲ୍ ଫର୍ମ କ'ଣ? ଏଠି ବର୍ତ୍ତମାନ ବାୟୋସ୍ର ଫୁଲ୍ ଫର୍ମ କ'ଣ ଆପଣମାନେ ଜାଣିଛନ୍ତି। ଏଠି ଆନ୍ସର୍ ବି ଦେଖିପାରୁଥିବେ। ଆନ୍ସର୍ ଦେଖେଇକି କିଛି ଆନ୍ସର୍ ଦିଅନ୍ତୁ ନାହିଁ। ଆନ୍ସର୍ ଆପଣମାନଙ୍କ ପାଇଁ ପିଡିଏଫ୍ରୁ ରିଭାଇଜ୍ କରିବା ପାଇଁ ଦିଆହେଇଛି। ତ ଆପଣମାନେ ୟାକୁ ଫୋକସ୍ ନ କରିକି ଏ କ୍ୱେଶ୍ଚନ୍ ଅପସନ୍କୁ ଦେଖିକି ଆପଣମାନେ ଆନ୍ସର୍ ଦେଉଥିବେ। ଠିକ୍ ଅଛି, ମୁଁ ଆଶା କରୁଛି ଆପଣମାନେ ସବୁ ଅପସନ୍ ଦେଖିକି ଆନ୍ସର୍ ହିଁ ଦେଉଥିବେ। ଠିକ୍ ଅଛି। BIOS stands for basic input output system. Structure ନୁହଁ, ସିଷ୍ଟମ୍ ହେବ। ବେସିକ୍ ଇନପୁଟ୍ ଅପରେଟିଂ ସିଷ୍ଟମ୍ ନୁହଁ, ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ଠିକ୍ ଅଛି, ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, the systems which allows only one process execution at a time. ଗୋଟିଏ ପ୍ରୋସେସ୍ ଯିଏ କରେ ତାକୁ କ'ଣ କହିବା? ଗୋଟେ ଟାଇମ୍ରେ ଗୋଟେ ପ୍ରୋସେସ୍ ସମ୍ପାଦନ କରିବ, ତାକୁ ଆମେ କ'ଣ କହିବା? ୟୁନି ପ୍ରୋଗ୍ରାମିଂ ସିଷ୍ଟମ୍ ବୋଲି କହିବା। କ'ଣ କହିବା? ୟୁନି ପ୍ରୋଗ୍ରାମିଂ ସିଷ୍ଟମ୍ ବୋଲି କହିବା। ମଲ୍ଟି ପ୍ରୋଗ୍ରାମିଂ, ମଲ୍ଟି ପ୍ରୋସେସିଂ ତ ହେବ ନାହିଁ, ମଲ୍ଟି ଟାସ୍କିଂ ହେବନି। ମଲ୍ଟି ଟାସ୍କିଂ ମାନେ ଗୋଟେ ଟାଇମ୍ରେ ସେଭେରାଲ୍ ୱାର୍କ ଗୁଡ଼ିକ କରିପାରୁଥିବା, ତାକୁ ଆମେ ମଲ୍ଟି ଟାସ୍କିଂ ବୋଲି କହିବା। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, dash represents 4 bits or half byte of a memory. Memory ଆପଣମାନେ ଜାଣିଛନ୍ତି, ମେମୋରିର ପ୍ରଥମ ସବୁଠାରୁ ଛୋଟ ଭାଗଟା କେଉଁଟା? ଏକ୍ସକ୍ୟୁଜ୍ ମି, ଛୋଟଟା ସବୁଠାରୁ କେଉଁଟା? ସବୁଠାରୁ ଛୋଟ ହେଉଛି ବିଟ୍, ତାପରେ ନିବଲ୍, ତାପରେ ହେଉଛି ବାଇଟ୍। ଆପଣମାନେ ଜାଣିଛନ୍ତି ନା ବାଇଟ୍? ଏକ୍ସକ୍ୟୁଜ୍ ମି, ତାପରେ ବିଟ୍, ନିବଲ୍, ବାଇଟ୍, ତାପରେ କିଲୋ ବାଇଟ୍, ତାପରେ କିଲୋ ବାଇଟ୍, ତାପରେ କ'ଣ ଆପଣମାନେ ଜାଣିଛନ୍ତି ନା? କେବି, ତାପରେ MB, ତାପରେ GB, ତାପରେ TB, PB, ଏମିତି ଜାଣିଛନ୍ତି ନା ସବୁ? ଠିକ୍ ଅଛି। ତ ବିଟ୍ ପଚାରିଛି ଆପଣମାନଙ୍କ ପାଇଁ, ରିପ୍ରେଜେଣ୍ଟସ୍ 4 ବିଟ୍। 4 ବିଟ୍ ଗୋଟେ କ'ଣ ହେବ? 4 ବିଟ୍, 4 ବିଟ୍ ହେଉଛି, ଦେଖନ୍ତୁ, 4 ବିଟ୍ ହେଉଛି 1 ନିବଲ୍। ଠିକ୍ ଅଛି, 4 ବିଟ୍ ହେଉଛି 1 ନିବଲ୍, ଆଉ 8 ବିଟ୍ ହେଉଛି 1 ବାଇଟ୍। ମନେ ରଖିଥିବେ, 4 ବିଟ୍ ହେଉଛି 1 ନିବଲ୍, 8 ବିଟ୍ ହେଉଛି 1 ବାଇଟ୍। ଠିକ୍ ଅଛି, ତାହେଲେ 1 ନିବଲ୍, ତାହେଲେ ଆମର 1 ବାଇଟ୍ ଯେ କେତେ ନିବଲ୍ ହେବ? କେତେ ନିବଲ୍ ହେବ କୁହନ୍ତୁ? କେତେ ନିବଲ୍ ହେବ? 2 ନିବଲ୍। 2 ନିବଲ୍ ହେଉଛି ଆମର ଗୋଟେ ବାଇଟ୍ ହେବ ନା? ଗୋଟେ ବାଇଟ୍ ହେବ। ଯଦି ଗୋଟେ ବିଟ୍ ହେଲା 4 ନିବଲ୍, ତାହେଲେ 4 ନିବଲ୍ ହେଲା। ଆଉ ଯଦି ଦୁଇଟା ଆଠଟା ବିଟ୍ ହେଲା ଗୋଟେ ବାଇଟ୍, ତାହେଲେ ଆମର ଇଏ ଦୁଇଟା ହେବ ନା? ଇଏ ଦୁଇଟା ନିବଲ୍ ହେବ, ଦୁଇଟା ନିବଲ୍ ହେବ ଗୋଟେ ବାଇଟ୍। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ କହିଛି। Next question, which can you find the word count option in MS Word? Sorry, which ପଢ଼ିଦେଲେ, ଏଟା ହେବ where. Where can you find the word count option in MS Word? Word count option MS ୱାର୍ଡ଼ରେ କେଉଁଠି ଆପଣମାନେ ପାଇପାରିବେ? କେଉଁଠି ପାଇପାରିବେ? ରିଭ୍ୟୁ ଟ୍ୟାବ୍ରୁ ଯାଇକି ଆପଣମାନେ ୱାର୍ଡ଼ କାଉଣ୍ଟ ପାଇପାରିବେ। ଠିକ୍ ଅଛି, ରିଭ୍ୟୁ ଟ୍ୟାବ୍ରୁ ଯାଇକି। ନେକ୍ସଟ ଦେଖନ୍ତୁ କ'ଣ କହିଛି, combining the contents of selected adjacent cells into a single cell in Excel can be done with dash function. କ'ଣ କହିଛି? Combining the contents of selected and adjacent cell. Contents ଅଛି ଏଠି 1 2 3 4 ଯାହା ବି କିଛି ଲେଖା ହେଇଛି, କଣ୍ଟେଣ୍ଟସ୍ 3 4 5 6, ଏକୁ ସବୁ କମ୍ବାଇନ୍ କରିବା ଲାଗି ୟାର କ'ଣ କହିଛି? କଣ୍ଟେଣ୍ଟକୁ ଆମେ କମ୍ବାଇନ୍ କରିବା ଲାଗି ଏକ୍ସେଲରେ କେଉଁ ଅପସନ୍ଟି, କେଉଁ ଫଙ୍କସନ୍ଟି ଆମେ ୟୁଜ୍ କରିଥାଉ? Dash function is used to combine the contents of the selected adjacent cells into a single cell. ତାକୁ ଆମେ କ'ଣ କହିବା? କନକାଟେନେଟ୍ କହିବା। ଏଠି ମର୍ଜ ଲଗାଇବା ନାହିଁ, ଠିକ୍ ଅଛି? ମର୍ଜ ନୁହଁ, ଏଠି ଆମେ କନକାଟେନେଟ୍ ବୋଲି କହିବା। କନକାଟେନେଟ୍ ଫଙ୍କସନ୍ଟି ୟୁଜ୍ କରିବା। Dash is a malicious software bundle designed to give an unauthorized access to a computer to remotely access and steal data.
କ'ଣ କହିଛି ଆପଣମାନଙ୍କ ପାଇଁ? Dash is a malicious software. କେଉଁଟା ମାଲିସିୟସ୍ ସଫ୍ଟୱେର୍ଟା ବଣ୍ଡଲ, ସଫ୍ଟୱେର୍ ବଣ୍ଡଲଟା design to give an unauthorized access, କେଉଁଟା ହେବ? ସିମ୍ପଲି ଆପଣମାନେ କେଉଁଟା କରିବେ? ଏଠାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର option number D, rootkit. Rootkit ହେବ, ଓ ନୁହଁ। ୱର୍ମଟା ଆପଣମାନଙ୍କର ସ୍ପ୍ରେଡ଼୍ କରିଯାଏ ଗୋଟେ ଡିଭାଇସ୍ରୁ, ଆପଣମାନଙ୍କୁ ପୁରା ଟିକିଏରୁ ପୁରା ସ୍ପ୍ରେଡ଼୍ କରିଯାଏ। ଠିକ୍ ଅଛି, ହୋଲ୍ ଡିଭାଇସ୍ କଭର୍ କରିନିଏ। ୱର୍ମଟା ବି ଆପଣମାନଙ୍କର ଗୋଟେ ସଫ୍ଟୱେର୍, ଗୋଟେ ମାଲିସିୟସ୍ ସଫ୍ଟୱେର୍, ଗୋଟେ କ୍ଷତିକାରକ ଆପଣମାନଙ୍କ ପାଇଁ, ଗୋଟେ ଭାଇରସ୍ ଟାଇପ୍ର। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ, dash is the center of your internet network that serves as the point of contact for all your connected devices. କ'ଣ କହିଛି? Dash is the center of your internet network. Center of internet network, କେଉଁଥିରୁ ଆପଣମାନେ ଇଣ୍ଟରନେଟ୍ ପାଉଛନ୍ତି? ଆପଣମାନେ ସେଣ୍ଟର ଅଫ୍ ଇଣ୍ଟରନେଟ୍ ନେଟୱାର୍କ ଆସୁଛି ଏଠିକି ଆଉ ଏଠୁ ଆପଣମାନେ ୟୁଜ୍ କରିପାରୁଛନ୍ତି। ୟାକୁ କ'ଣ କହିବା? ୟାକୁ ଆମେ କ'ଣ କହିବା? ରାଉଟର ବୋଲି କହିବା। ଠିକ୍ ଅଛି, କ'ଣ କହିବା ନା ରାଉଟର ବୋଲି କହିବା। ନେକ୍ସଟ ଦେଖନ୍ତୁ କ'ଣ କହିଛି। In Excel, dash chart is used to show a percentage of total for a data set at a specific point in time. କ'ଣ କହିଛି? ଗୋଟେ ସିମ୍ପଲ୍ ପରସେଣ୍ଟେଜ୍ ଡିଭାଇଡ଼ ସମସ୍ତେ ଜାଣିଛନ୍ତି କେଉଁଥିରେ ଆପଣମାନଙ୍କୁ ସହଜ ହୁଏ, କେଉଁଥିରେ ସହଜ ହୁଏ। ଏଇଟାକୁ କ'ଣ କୁହନ୍ତି? ପାଇ ଚାର୍ଟ କୁହନ୍ତି। ପାଇ ଚାର୍ଟ ଏଇଠି ଆପଣମାନଙ୍କର ପରସେଣ୍ଟେଜ୍ ଡିଷ୍ଟ୍ରିବ୍ୟୁସନ୍ ହୁଏ ସବୁବେଳେ। 50%, ଏଟା 30%, ଏଟା 20%। ଠିକ୍ ଅଛି, ଏମିତି କରିକି ପରସେଣ୍ଟେଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଏ। What is the shortcut key used to go to the beginning of a line? Beginning of a line, ପାଞ୍ଚଟା ଲାଇନ୍ ଅଛି। ଆପଣମାନଙ୍କୁ ଲାଇନ୍ର ବିଗିନିଂକୁ ଯିବା ଲାଗି, ଏଇଠିକି ଯିବା ଲାଗି ଆପଣମାନେ କ'ଣ ପ୍ରେସ୍ କରିବେ? କ'ଣ ପ୍ରେସ୍ କରିବେ? ସିମ୍ପଲି ହୋମ୍ ବଟନ୍ ପ୍ରେସ୍ କରିବେ, ଖାଲି ହୋମ୍ ବଟନ୍। ଆଉ ଯଦି ପେଜ୍ର ଫାଷ୍ଟକୁ ଯିବାର ହେବ, ପ୍ରଥମକୁ ଯିବେ, ତାହେଲେ କ'ଣ କରିବେ? କଣ୍ଟ୍ରୋଲ୍ ପ୍ଲସ୍ ହୋମ୍ ନା। ନେକ୍ସଟ ଦେଖନ୍ତୁ କ'ଣ କହିଛି। In PowerPoint, which of the following views displays each slide filling the screen and delivers the presentation to the audience? କ'ଣ କହିଛି? ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ which of the following views, କେଉଁ ଭ୍ୟୁଜ୍ଟା ଡିସପ୍ଲେ କରେ each slide filling the screen and delivers the presentation to audience? କେଉଁ ଭ୍ୟୁଟା ଆପଣମାନଙ୍କର ପ୍ରେଜେଣ୍ଟେସନ୍ ଶୋ କରାଏ? କେଉଁ ଭ୍ୟୁଟା ପ୍ରେଜେଣ୍ଟେସନ୍, ଆପଣମାନେ କାହା ଦ୍ୱାରା ପ୍ରେଜେଣ୍ଟେସନ୍ ଗୁଡ଼ିକୁ ଶୋ କରନ୍ତି? କେଉଁଟାକୁ? ସ୍ଲାଇଡ୍ ଶୋ, ସ୍ଲାଇଡ୍ ଶୋ ନା ସ୍ଲାଇଡ୍ ପ୍ରେଜେଣ୍ଟେସନ୍ ଭ୍ୟୁ ତ ନାହିଁ, ରିଡ଼ିଂ ଭ୍ୟୁ ନାହିଁ। ସ୍ଲାଇଡ୍ ସର୍ଟର ଭ୍ୟୁଟା କ'ଣ ଆପଣମାନେ ଜାଣିଛନ୍ତି ନା? ସ୍ଲାଇଡ୍ ସର୍ଟର ଭ୍ୟୁ, ଯାହାଦ୍ୱାରା ଆପଣମାନେ ସ୍ଲାଇଡ୍ ଗୁଡ଼ିକୁ ଥମ୍ବନେଲ୍ ପରି ରଖିପାରିବେ, ଥମ୍ବନେଲ୍ ପରି ଏମିତି ରଖିପାରିବେ। ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ସ୍ଲାଇଡ୍ ସର୍ଟର ଭ୍ୟୁ। ଏଇଟା ତ ଆପଣମାନଙ୍କର ଏକ୍ଜାମ୍ରେ ପଚାରିଥିଲା ଏବେ ରିସେଣ୍ଟଲି, ସମସ୍ତେ ଜାଣିଛନ୍ତି ନା? OSSSSରେ ପଚାରିଥିଲା। ନେକ୍ସଟ ଦେଖନ୍ତୁ, dash memory can be erased by electric charge and reprogrammed. କେଉଁ ମେମୋରିଟି ଆପଣମାନଙ୍କର ଇରେଜ୍ ହେଇପାରିବ, can be erased by electric charge, electric charge ଦ୍ୱାରା ଇରେଜ୍ ହେଇପାରିବ ଆଉ ରିପ୍ରୋଗ୍ରାମ୍ ହେଇପାରିବ ମଧ୍ୟ, ରିପ୍ରୋଗ୍ରାମ୍ ହେଇପାରିବ। ତାକୁ ଆମେ କ'ଣ କହିବା? ତାକୁ simply electrically erasable programmable read only memory କହିବା ବା EEPROM ବୋଲି କହିବା। କ'ଣ କହିବା? EEPROM ବୋଲି କହିବା ନା? EEPROM ବୋଲି କହିବା। ଡ୍ୟାସ୍ କ'ଣ କହିଛି? In MS Excel, combining two or more cells together is called. Combining two or more ସେଲ୍କୁ combine କରିବା, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ମର୍ଜିଂ ବୋଲି କହିବା। କ'ଣ କହିବା? ମର୍ଜିଂ ବୋଲି କହିବା। ନେକ୍ସଟ ଦେଖନ୍ତୁ, dash is a single user system operating system. କେଉଁଟା ଗୋଟେ ସିଙ୍ଗଲ ୟୁଜର୍ ଅପରେଟିଂ ସିଷ୍ଟମ୍? କେଉଁଟା? MS ଡସ୍ଟା। ଠିକ୍ ଅଛି, କେଉଁଟା? MS ଡସ୍ଟା। ଆଉ ୟୁନିକ୍ସ ଆଉ ୱିଣ୍ଡୋଜ୍ XP ଆଉ ମେନଫ୍ରେମ୍ କମ୍ପ୍ୟୁଟର, ଏସବୁ ଗୁଡ଼ିକ ମଲ୍ଟି ୟୁଜର୍ ବା ଆପଣମାନେ ମଲ୍ଟିଟାସ୍କିଂ ପାଇଁ ୟୁଜ୍ କରିଥାନ୍ତି ବେଶୀ। ନେକ୍ସଟ ଦେଖନ୍ତୁ କ'ଣ କହିଛି। The program that initializes the operating system on the system startup is dash. କ'ଣ କହିଛି? The program That initializes the operating system on the system startup? ଗୋଟେ ପ୍ରୋଗ୍ରାମ ଯାହାକି ଅପରେଟିଂ ସିଷ୍ଟମ୍ର ପ୍ରଥମରେ ଯେବେ ଷ୍ଟାର୍ଟ କରୁଛନ୍ତି, ଇନିସିଆଲ୍ ଷ୍ଟେଜ୍ରେ ଆପଣମାନଙ୍କର ଯେଉଁଟା ପରଫର୍ମ ହୁଏ, ତାକୁ କ'ଣ କୁହାଯାଏ? ଯେତେବେଳେ ଷ୍ଟାର୍ଟଅପ୍ ହେବ, ତାକୁ କ'ଣ କହିବା? ତାକୁ ଆମେ କହିବା ବୁଟ୍ ଷ୍ଟ୍ରାପ୍ ବୋଲି କହିବା, ବୁଟ୍ ଷ୍ଟ୍ରାପ୍ ବୋଲି କହିବା। ଠିକ୍ ଅଛି। Emails that are created but not sent to the recipient are saved under dash tab. କ'ଣ କହିଛି? ଇମେଲ୍ ଆପଣମାନେ ସମସ୍ତଙ୍କୁ ପଠାଉଛନ୍ତି, ଜାଣିଛନ୍ତି ନା? ଇମେଲ୍ ପଠାଉଛନ୍ତି ତ ଫୋନ୍ରେ ପଠାଉଛନ୍ତି, ନହେଲେ ଆପଣମାନଙ୍କର ଲ୍ୟାପଟପ୍ରେ ପଠାଉଛନ୍ତି, ଠିକ୍ ଅଛି, କିମ୍ବା କମ୍ପ୍ୟୁଟର ପିସିରେ ପଠାଉଛନ୍ତି। ତ ଜାଣିଛନ୍ତି ଆପଣମାନେ, ଇମେଲ୍ରେ ଯଦି ଛାଡ଼ି ଦେଉଛନ୍ତି, ଆପଣମାନେ ଅଧା ପଠାଇଛନ୍ତି, କିଛି ଲେଖିଦେଇଛନ୍ତି, କିନ୍ତୁ ସେଣ୍ଡ ମାରିନାହାନ୍ତି, ସେଟା କେଉଁଠି ଯାଇକି ରହିବ? କେଉଁଠି ଯାଇକି ରହିବ? ଡ୍ରାଫ୍ଟରେ ରହିବ। କେଉଁଟାକୁ ତାକୁ ଆମେ କ'ଣ କହିବା? ଯେଉଁଟା ରହିଥିବ ତାକୁ ଆମେ ଡ୍ରାଫ୍ଟ ବୋଲି କହିବା। ଠିକ୍ ଅଛି। Dash contains supplemental functionality that adds custom commands and specialized features to MS PowerPoint. Dash contains supplemental functionality. Supplemental functionality କେଉଁଟା contain କରିଥାଏ that adds custom commands and specialized features to MS PowerPoint? କେଉଁଟା ହେବ ଆନ୍ସର୍? ସଠିକ୍ ଆନ୍ସର୍ ହେବ, ଦେଖନ୍ତୁ, add INS tab, add INS ଟ୍ୟାବ୍ଟା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ କ'ଣ କହିଛି। The bar that runs on the bottom on Windows that displays the currently running applications, the system clock and clock is called. କ'ଣ କହିଛି? ଆପଣମାନେ ସମସ୍ତେ ଜାଣିଛନ୍ତି ନା? ସିମ୍ପଲି ବୁଝିଦିଅନ୍ତୁ। ଏଇଟା ହେଉଛି ଆପଣମାନଙ୍କର ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ପିସି। ଏଇଠି ଆପଣମାନଙ୍କର ଏଇ ଯେଉଁ ବାରଟା ଦେଖାହେଉଛି, ଏଇ ବାରଟା ଏଇଠି ଆପଣମାନଙ୍କର ଥିବ, ଏଇଠି ଆପଣମାନଙ୍କର ଥିବ କ'ଣ? ଡେଟ୍ ଆଣ୍ଡ ଟାଇମ୍ ସବୁ କରୁଥିବ। ଏଇଠି ଆପଣମାନଙ୍କର ସବୁ ଟାସ୍କ ଗୁଡ଼ିକ ସବୁ କରୁଥିବ। ଟାସ୍କ ଗୁଡ଼ିକ ତାକୁ ଆମେ କ'ଣ କହିବା? ସିମ୍ପଲି ଟାସ୍କ ବାର୍ ବୋଲି କହିବା ନା? ଟାସ୍କ ବାର୍ ବୋଲି କହିବା। ଟାସ୍କ ଏଠି ଆପଣମାନେ ଯାହା ବି ପରଫର୍ମ କରିଥିବେ, ତ ତାକୁ ଆମେ ଏଇଠି ସବୁ ରହିଥିବ। ଏଇଠି ରହିଥିବ, ବ୍ରାଉଜର୍ ଥିବ, ଆପଣମାନଙ୍କର MS ward ଥିବ, ଯାହା ବି ଆପଣମାନେ ପରଫର୍ମ କରୁଛନ୍ତି ସେଗୁଡ଼ିକ ଥିବ, ତାକୁ ଆମେ ଟାସ୍କ ବାର୍ ବୋଲି କହିବା। ନେକ୍ସଟ ଦେଖନ୍ତୁ, dash commands is used to set page orientation, width, height, number of slides in a presentation. ତାକୁ ଆମେ କ'ଣ କହିବା? କେଉଁ କମାଣ୍ଡରେ ଆମେ ସବୁ ଏଗୁଡ଼ିକ କରିପାରିବା? Page orientation, width, height, number of slides ଆଉ ପ୍ରେଜେଣ୍ଟେସନ୍, ଏକୁ ସବୁ କେଉଁଥିରେ କରିପାରିବା? ପେଜ୍ ସେଟଅପ୍ରେ କରିପାରିବା। କହୁଛି ପେଜ୍ ସେଟଅପ୍ରୁ ଯାଇକି କରିପାରିବା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, in MS Excel, restricting the numbers of row that are being displayed based on a condition is called a, କ'ଣ କୁହନ୍ତି ତାକୁ? କ'ଣ କୁହନ୍ତି? ଫିଲ୍ଟରିଂ ବୋଲି କୁହନ୍ତି। କ'ଣ କୁହନ୍ତି? ଫିଲ୍ଟରିଂ ବୋଲି କୁହନ୍ତି। ଯାହା ବି ଆପଣମାନେ ଯେଉଁଗୁଡ଼ିକ ଆପଣମାନେ ଦେଖିବାକୁ ଚାହୁଁଥିବେ, ଯେଉଁଟା ପର୍ଟିକୁଲାର ଦେଖିବାକୁ ଚାହୁଁଥିବେ, ଯେଉଁ ସେଲ୍ଟିକୁ, ଯେଉଁ ଯାହାର ନାମ ବି, ତାକୁ ଆପଣମାନେ ପାଇପାରିବେ। ଠିକ୍ ଅଛି। ତ ଦେଖନ୍ତୁ କେଉଁଠି ଆପଣମାନଙ୍କର ଥିଲା, ଏଇଟା ଥିଲା। ନେକ୍ସଟ ଦେଖନ୍ତୁ କ'ଣ କହିଛି। Dash is the engineering of building electronic components and devices measured in extremely tiny size and structure. କ'ଣ କହିଛି? Dash is an engineering of building electronic, ଗୋଟେ ଇଞ୍ଜିନିୟରିଂ, କ'ଣ କହୁଛେ, ଇଞ୍ଜିନିୟରିଂ ଜିନିଷଟା, building electronic components and devices measured in extremely tiny size. ଗୋଟେ ଛୋଟରୁ ଛୋଟ ସାଇଜ୍ରେ ଆମେ ତାକୁ ମେଜର୍ କରିପାରିବା ଲାଗି ତାକୁ ଆମେ ତାକୁ କ'ଣ କହିବା? କ'ଣ କୁହନ୍ତି ତାକୁ? Nano technology. ଛୋଟରୁ ଛୋଟ ସାଇଜ୍ରେ ଆମେ ମ୍ୟାନେଜ୍ କରିପାରିବା ବା ମେଜର୍ କରିପାରିବା, ତାକୁ ଆମେ କ'ଣ କହିବା? ନ୍ୟାନୋ ଟେକ୍ନୋଲୋଜି ବୋଲି କହିବା। ନେକ୍ସଟ ଦେଖନ୍ତୁ କ'ଣ କହିଛି, କ'ଣ କହିଛି next. Dash actually separates the logical memory as perceived by users from physical memory on a computer. ତାକୁ କ'ଣ କୁହନ୍ତି? ତାକୁ କ'ଣ କୁହନ୍ତି? ଭର୍ଚୁଆଲ୍ ମେମୋରି କୁହନ୍ତି। ଠିକ୍ ଅଛି। କ'ଣ କୁହନ୍ତି? ଭର୍ଚୁଆଲ୍ ମେମୋରି ବୋଲି କୁହନ୍ତି। ନେକ୍ସଟ ଦେଖନ୍ତୁ କ'ଣ କହିଛି। ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ଟା କ'ଣ ସମସ୍ତେ ଜାଣିଛନ୍ତି। ଏଇଟା ଗୋଟେ ପେଜ୍ ଓରିଏଣ୍ଟେସନ୍ ଜାଣିଛନ୍ତି। ନେକ୍ସଟ ଦେଖନ୍ତୁ, which fridge pain, କେଉଁ ଫ୍ରିଜ୍ ପେନ୍ଟା ଅପସନ୍ଟା କହିଛି, row of the table କ'ଣ କହିଛି? The top row of the table visible while scrolling. Scroll କରୁଛନ୍ତି ଆପଣମାନେ ଯେତେବେଳେ, ଏଇ ଟପ୍ ରୋଟାକୁ ଖାଲି ରଖିବେ ଆପଣମାନେ। ଟପ୍ ରୋଟା ଯେତେବେଳେ ସ୍କ୍ରୋଲ୍ କରିବେ, ଏଟା ଘୁଞ୍ଚିବ ନାହିଁ, ଉଠିବ ନାହିଁ। ତ ଏମିତି ସ୍କ୍ରୋଲ୍ ହେଇକି ଚାଲିବ, କିନ୍ତୁ ଏ ଟପ୍ ରୋଟା ସେମିତି ଥିବ। ତ ତାକୁ ଆମେ କ'ଣ କହିବା? Freeze top row. Freeze top row କରିବା ଯେତେବେଳେ ଆମେ ଟପ୍ ରୋଟା ଏମିତି ଫ୍ରିଜ୍ ହେଇକି ରହିବ ନା, ଏମିତି ରହିଥିବ। ନେକ୍ସଟ ଦେଖନ୍ତୁ କ'ଣ କହିଛି। $S1, dollar symbol ଅଛି, A1, sorry, S1, $A1 in MS Excel refers to dash. $A1 means କ'ଣ? ମିକ୍ସଡ ସେଲ୍ ରେଫରେନ୍ସେସ୍ ପଚାରିଛି, mixed cell references of row ଆଉ କଲମ୍। ଠିକ୍ ଅଛି, ଏଇଟା ମନେ ରଖିଥିବେ ଆପଣମାନେ, ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ। ଠିକ୍ ଅଛି, ତ ଆଜିକାର କ୍ୱେଶ୍ଚନ୍ ସବୁ ସରିଲା। 35 ଆଉଟ୍ ଅଫ୍ 30 କେତେ ରଖିଛନ୍ତି ଆପଣମାନେ ନିହାତି ଜଣାଇବେ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଆଉ ଆପଣମାନେ ଯଦି ୟାର PDF ଚାହୁଁଛନ୍ତି, PDF ପାଇବାକୁ ଚାହୁଁଛନ୍ତି, ତାହେଲେ ନିହାତି ଆପଣମାନେ ଆମ ଚ୍ୟାନେଲରେ ଟେଲିଗ୍ରାମ ଚ୍ୟାନେଲରୁ ଯାଇକି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଏଇଟା ଆପଣମାନଙ୍କର ଅପଲୋଡ଼ ହେଇଯିବ, ସେଠୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ thank you so much ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ, ଆପଣମାନଙ୍କର ହିଁ ଫାଇଦା। ତ ଆପଣମାନେ ଯେତେ ପ୍ରାକ୍ଟିସ୍ ଉପରେ ଧ୍ୟାନ ଦିଅନ୍ତୁ। ଏବେ ବର୍ତ୍ତମାନ ପ୍ରାକ୍ଟିସ୍, ଏବେ ପ୍ରାକ୍ଟିସ୍ ଷ୍ଟେଜ୍ରେ ଆପଣମାନେ ଅଛନ୍ତି, ପ୍ରାକ୍ଟିସ୍ କରି ଚାଲନ୍ତୁ। ଠିକ୍ ଅଛି, ତ thank you so much. ଆଉ ଗୋଟେ ଛୋଟ କଥା କହିବାକୁ ଚାହେଁ, ଗୋଟେ ଲାଷ୍ଟରୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି କ୍ଲାସେସ୍ର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଆଉ ଆମ ଚ୍ୟାନେଲରେ ଯଦି ସବୁକିଛି ଭିଡ଼ିଓ ଗୁଡ଼ିକ, କ୍ଲାସ୍ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆମ ମେହନତ ପାଇଁ ଗୋଟେ ଛୋଟ ଲାଇକ୍ଟିଏ ନିହାତି କରିବେ। ତ thank you so much, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। Thank you so much.